ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧୁସନ୍ଥଙ୍କ ସହିତ ଭେଟ ପରେ ସଙ୍ଗମ ତଟରେ କଲେ ପୂଜାର୍ଚ୍ଚନା। ଅକ୍ଷୟ ବଟ ଏବଂ ହନୁମାନ ମନ୍ଦିରରେ ଦର୍ଶନ। ପ୍ରୟାଗରାଜବାସୀଙ୍କୁ ଭେଟିଦେବେ 5000 କୋଟିର ପ୍ରକଳ୍ପ।
ଲୋକସଭାରେ ସମ୍ବିଧାନ ଚର୍ଚ୍ଚା। ରକ୍ଷାମନ୍ତ୍ରୀ ରାଜନାଥ ସିଂ କହିଲେ, ଭାରତକୁ ଆଦର୍ଶ ରାଷ୍ଟ୍ର ବନାଇବାରେ ସମ୍ବିଧାନ ଏକ ରୋଡମ୍ୟାପ୍। ସମ୍ବିଧାନର ପବିତ୍ରତା ଭଙ୍ଗ ହେବା ପାଇଁ ଦେବୁନି। ଲୋକସଭାରେ ପ୍ରିୟଙ୍କାଙ୍କ ପ୍ରଥମ ଭାଷଣ।
ସୁପରଷ୍ଟାର ଅଭିନେତା ଅଲ୍ଲୁ ଅର୍ଜୁନ ଗିରଫ। ହାଇଦ୍ରାବାଦରେ ପୁଷ୍ପା 2 ପ୍ରିମିୟମ ବେଳେ ଥିଏଟର ବାହାରେ ଦଳାଚକଟା ମାମଲା। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମାମଲା ରୁଜୁ ପରେ ବଡ଼ ଆକ୍ସନ।
ଆସନ୍ତା 17 ତାରିଖରୁ ରତ୍ନଭଣ୍ଡାର କାମ ଆରମ୍ଭ। ପ୍ରଥମେ ଭିତର, ପରେ ବାହାର ରତ୍ନଭଣ୍ଡାର ମରାମତି। ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଇ ଚାଲିବ କାମ। ଜିପିଆର୍ ଏବଂ ରାଡାର ସର୍ଭେ ରିପୋର୍ଟ ଅନୁସାରେ କାମ କରାଯିବା ନେଇ ଜିଲ୍ଲାପାଳଙ୍କ ସୂଚନା।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। ସ୍ୱାସ୍ଥ୍ୟ ଏବଂ ଉଚ୍ଚଶିକ୍ଷା ବିଭାଗର ନବନିଯୁକ୍ତଙ୍କୁ ମିଳିଲା ନିଯୁକ୍ତି ପତ୍ର। 85 ହୋମିଓପାଥିକ ମେଡିକାଲ ଅଫିସର, 239 ରେଡିଓଗ୍ରାଫର ଏବଂ 52 ଅଧ୍ୟାପକ ପାଇଲେ ନିଯୁକ୍ତି।
ବର୍ଥଡେ ପାର୍ଟି ନାଁରେ ବୁକ୍ ହୋଇଥିଲା ହୋଟେଲ, ଭିତରେ ଚାଲିଥିଲା ଜୁଆ ଖେଳ। ବରଗଡ଼ର ହୋଟେଲ ମଙ୍ଗଳମ ପ୍ୟାଲେସରେ ପୋଲିସର ଚଢ଼ାଉ। ମ୍ୟାନେଜରଙ୍କ ସମେତ 26 ଗିରଫ, କୋର୍ଟ ଫରୱାର୍ଡ।
ବାଘୁଣୀ ଜିନ୍ନତ ପାଇଁ ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ଗାଁରେ ଭୟ। ତିନି ଗାଁରେ ପ୍ରଶାସନ ଲାଗୁ କଲା ଧାରା 163। 2 ଦିନ ଧରି ସ୍କୁଲ ମଧ୍ୟ ଛୁଟି ଘୋଷଣା। ଶିମିଳିପାଳ ଅଭୟାରଣ୍ୟରୁ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ଘୁରି ବୁଲୁଛି ଜିନ୍ନତ।